ଦର୍ପଣ ତହସିଲ ଅଞ୍ଚଳରେ ଦିନକୁ ଦିନ ମାଟି ମାଫିଆମାନଙ୍କର ଚରାଭୂଇଁ ପାଲଟିଥିବା ବେଳେ ମାଫିଆମାନେ ସକ୍ରିୟ ହୋଇ ବିଭିନ୍ନ ସରକାର ସ୍ଥାନରୁ ଦିନକୁ ଦିନ ମାଟି ବିକ୍ରୟ କରି ଚାଲିଛନ୍ତି। ବିନା କୌଣସି ଅନୁମତି ପତ୍ର ନ ନେଇ ବଡ଼ ବଡ଼ ମେସିନ୍ ଯୋଗେ ମାଟି ଉଠାଇ ଚୋରା ଚାଲାଣ କରିଚାଲିଛନ୍ତି। କିଛି ସ୍ଥାନୀୟ ମାଟି ମାଫିଆ ଏହି ମାଟି ଉଠାଇ ବିଭିନ୍ନ କମ୍ପାନୀ ଓ ରେଲୱେକୁ ବିକ୍ରି କରି ବେଶ୍ ମାଲାମାଲ ହେଉଛନ୍ତି, ଯାହା ଦେଖିବାକୁ ମିଳିଛି ବଡ଼ଚଣା ଶାସନ ପୁରୁଷୋତ୍ତମପୁରରେ। ବେଆଇନ ମାଟି ଚାଲାଣ ସମୟରେ ଅଚାନକ କୌଣସି ସୂତ୍ରରୁ ଖବର ପାଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଓ ବଡ଼ଚଣା ପୋଲିସର ମିଳିତ ଚଢ଼ାଉ କରି ବେଆଇନ ମାଟି ଖନନ ଓ ବିକ୍ରି ଉପରେ ଦର୍ପଣ ତହସିଲ ଚଢ଼ାଉ କରିଛି। ଏଭଳି ବେଆଇନ କାରବାର ଉପରେ ମଧ୍ୟାହ୍ନରେ ଚଢ଼ାଉ କରାଯାଇ ଯାହା ସ୍ୱତନ୍ତ୍ର ଏକ ଟିମ୍ ଦ୍ୱାରା ଗୋଟିଏ ହାଇୱା ହିଟାଚି ମେସିନ୍ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜବତ ଗାଡ଼ି ଓ ମେସିନ୍କୁ ଦର୍ପଣ ତହସିଲ ଓ ପୋଲିସ ସାହାଯ୍ୟରେ ନିଜ ହେଫାଜତକୁ ନେଇଛନ୍ତି। ପୋଲିସ ସାହାଯ୍ୟରେ ନିଜ ହେଫାଜତକୁ ନେଇଛନ୍ତି। ଯାଜପୁରରୁ ସନ୍ତୋଷ ପୋଥାଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।